ଦିବ୍ୟାଙ୍ଗଙ୍କୁ କଟୁ ଭାଷା, ଥଟ୍ଟା ପରିହାସକୁ ନେଇ କେନ୍ଦୁଝର ଘସିପୁରା ବିଧାୟକ, ପୂର୍ବତନ ବିଜେଡି ମନ୍ତ୍ରୀ ନାଁରେ କେନ୍ଦୁଝର ଟାଉନ ଥାନାରେ ଏତଲା। କେନ୍ଦୁଝର ଜିଲ୍ଲା ଘସିପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ନାଁରେ ଦିବ୍ୟାଙ୍ଗଙ୍କୁ କଟୁଭାଷା, ଥଟ୍ଟା ପରିହାସକୁ ନେଇ 12/8/2023 ତାରିଖ କେନ୍ଦୁଝର ଟାଉନ ଥାନାରେ ଏତଲା ଦିଆଯିବାର ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ବଡ଼ ଖବର ନାମକ ଚ୍ୟାନେଲର ପ୍ରସାରିତ ଖବର ଉପରେ ଦିବ୍ୟାଙ୍ଗଙ୍କୁ ନେଇ କଟୁଭାଷା, ଥଟ୍ଟା ପରିହାସ ପ୍ରୟୋଗକୁ ନେଇ କେନ୍ଦୁଝର ଟାଉନ ଥାନାରେ କେନ୍ଦୁଝର ଦିବ୍ୟାଙ୍ଗ ସଂଘ କେନ୍ଦୁଝର ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ଜେନା ଏତଲା ଦାଏର କରିଛନ୍ତି। ଶ୍ରୀଯୁକ୍ତ ଜେନା ଏତଲାରେ ଦର୍ଶାଇଛନ୍ତି କି, ରାଜ୍ୟ ସରକାରଙ୍କ ଜଣେ ଜଣେ ଦାୟିତ୍ୱବାନ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଘସିପୁରା ବିଧାୟକ କିଭଳି ଭାବେ ଭିନ୍ନକ୍ଷମଙ୍କୁ ଛୋଟା କେମ୍ପା ଭଳି କଟୁଭାଷା, ଥଟ୍ଟା ପରିହାସ କରିପାରିଲେ, ଯାହାକି ଭିନ୍ନକ୍ଷମଙ୍କ ମନରେ ବହୁତ କଷ୍ଟ ଦେଇଛି। ଭିନ୍ନକ୍ଷମମାନେ କିପରି ସମାଜରେ ସାମାଜିକ ସୁରକ୍ଷା ସମ୍ମାନର ସହ ବଞ୍ଚିବେ, ସେ ନେଇ ରାଜ୍ୟ ତଥା ସରକାର ଆଜି ଭିନ୍ନକ୍ଷମଙ୍କୁ ନେଇ ଆଜି ଅନେକ ଯୋଜନା ନେଇ କାର୍ଯ୍ୟ କରି ଚାଲିଥିବା ବେଳେ ସାମାଜିକ ସ୍ତରରେ ଭିନ୍ନକ୍ଷମଙ୍କୁ ସବୁ ବର୍ଗ, ସବୁ ସ୍ତରରେ ସାହାଯ୍ୟ ସହାନୁଭୂତି ନେଇ ସରକାର ସଚେତନତା ବାର୍ତ୍ତା ଦେଇ ଆସୁଛନ୍ତି। ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ପୂର୍ବତନ ମନ୍ତ୍ରୀ, ବିଧାୟକଙ୍କ ଦିବ୍ୟାଙ୍ଗ ପ୍ରତି ସମ୍ମାନହାନି ହେଲା ଭଳି ଅଶୋଭନୀୟ କଟୁକ୍ତି ନେଇ ଏଭଳି ନିନ୍ଦନୀୟ ଘଟଣା ସମାଜରେ ସାମ୍ନାକୁ ଆସିବା ନେଇ ସମାଜ କଳୁଷିତ ହେଉଥିବା ବୁଦ୍ଧିଜୀବୀମାନେ ମନେ କରୁଥିବା ଜଣାପଡ଼ିଛି। ତେବେ ଦିବ୍ୟାଙ୍ଗଙ୍କୁ ଅପମାନିତ କଟୁଭାଷା କରିଥିବା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ବିରୋଧରେ ଯଦି ଯଥାଶୀଘ୍ର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଦିବ୍ୟାଙ୍ଗ ସଂଘ ରାଜରାସ୍ତାକୁ ଆସିବା ନେଇ କେନ୍ଦୁଝର ଟାଉନ ଥାନାରେ ଏତଲା ଚେତାଇ ଦିଆଯାଇଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଉଛି ଅଭୟ କୁମାର ଜେନା, ମୁଁ କେନ୍ଦୁଝର ଦିବ୍ୟାଙ୍ଗ ସଂଘର ସେକ୍ରେଟାରୀ ଅଛି। ଆଜି ଏକ ଦୁଃଖଦ ଘଟଣା ନେଇକି ଆମେ କେନ୍ଦୁଝର ଟାଉନ ଥାନାକୁ ଆସିଥିଲୁ, ଯାହାକି ଗତକାଲି ଏକ ନ୍ୟୁଜ୍ ଚ୍ୟାନେଲ୍ ବଡ଼ ଖବରରେ ଏକ ଭିଡ଼ିଓ ଦେଖିଲୁ, ଯିଏକି ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଘସିପୁରାର ବଦ୍ରିନାରାୟଣ ପାତ୍ର, ସେ ବାଇଟ୍ରେ କହୁଛନ୍ତି ଯେ ବର୍ତ୍ତମାନ ଆମ ସରକାରରେ ଏତେ ବଳଶାଳୀ ହେଇଗଲେ ଛୁଟା କେମ୍ପାମାନେ ବି MLA ପାଇଁ ଭାଗିଦାର ହେବେ। ତ ତାଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଛୁଟା କେମ୍ପା ୱାର୍ଡ଼ଟା ଯେଉଁ କହୁଛନ୍ତି, ବର୍ତ୍ତମାନ 15 ବର୍ଷ ହେଲାଣି ତାହା ବନ୍ଦ ହେଇକି ଦିବ୍ୟାଙ୍ଗ ବୋଲି ଆମକୁ ଉଚ୍ଚାରଣ କରାହେଉଛି। ଆପଣ ଏତେ ବଡ଼ ପୂର୍ବତନ ମନ୍ତ୍ରୀ, ଏତେ ସିନିୟର ବିଧାୟକ ଓଡ଼ିଶାର ଜଣେ, ଆପଣ ଏଭଳି ଉଚ୍ଚାରଣ ପାଇଁ ଆଜି ଦିବ୍ୟାଙ୍ଗ ସମାଜ ପୁରା ଓଡ଼ିଶାର ପୁରା ଦୁଃଖଦ, ନିଜକୁ ବହୁତ ଦୁଃଖୀ ମନେ କରିକି ଆଜି ସବୁ ହତାଶ ହେଇକି ବସିଛନ୍ତି। ଯାହାକି ଆପଣଙ୍କର ଏଇ ଛୁଟା କେମ୍ପା ୱାର୍ଡ଼ଟିକୁ କହିବା ଦ୍ୱାରା ବର୍ତ୍ତମାନ ଗାଁ ଗହଳିରେ ଯେଉଁ ଏଇ ୱାର୍ଡ଼ଟି ଆଉ କହୁନଥିଲେ, ଆପଣ ଯଦି ମନ୍ତ୍ରୀ ହେଇକି କି ବିଧାୟକ ହେଇକି ଏଇଭଳି ୱାର୍ଡ଼ କହିବେ, ତ ଗାଁରେ ବି ଆମକୁ ଏଇଭଳିଆ ଛୁଟା କେମ୍ପା ୱାର୍ଡ଼ରେ ସମ୍ବୋଧନ କଲେ ଆମକୁ କେତେ ଦୁଃଖ ଲାଗିବ, କେମିତି ଲାଗିବ, ଏହା ଓଡ଼ିଶାବାସୀ ସାରା ଜାଣିସାରିଲେଣି। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ଯଦି ଆମେ ଗୋଟେ ଆପଣଙ୍କର ପୁଅ ଅଛନ୍ତି କ୍ରିମିନାଲ ଜଣେ କେନ୍ଦୁଝରର ଭାଷାରେ ଆମେ ଯଦି ପ୍ରୟୋଗ କରିବୁ, ଆପଣଙ୍କୁ କେମିତି ଲାଗିବ? ତଥାପି ଆମେ କେବେ କେହି କହିନଥିଲୁ। ବର୍ତ୍ତମାନ ଆପଣ ଯେମିତି କହିଛନ୍ତି, ଏହା ବହୁତ ବଡ଼ ଦୁଃଖଦାୟକ। ଆଉ ଆଜି ତ ଆମେ ପ୍ରଥମ ଦିନ ଟାଉନ ଥାନାରେ ଏଫଆଇଆର୍ ଦେଇଛୁ। ଆଉ 2 ଦିନ ଭିତରେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ, SP office ଘେରାଉ କରିବୁ, ଅଲ୍ ଓଡ଼ିଶାରେ ଥାନାରେ ଏଫଆଇଆର୍ ଦେବୁ। ଆଉ ବେଳ ପଡ଼ିଲେ ଆମେ ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅଫିସ୍ ସାମ୍ନାରେ ପୁରା ହରତାଳରେ ବସିବୁ। ଯାହାକି ଆପଣ ଯେଉଁ ବାଧା ଦେଇଛନ୍ତି, ତାହାର ଶାସ୍ତି ଆପଣ ନ ପାଇଲା ସରି ଆମେ କେବେ ବି ଚୁପ୍ ହେଇକି ବସିବୁ ନାହିଁ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ ଯାହା ଏଇନା ବର୍ତ୍ତମାନ ସେ କହିଦେଇଛନ୍ତି, ସେଇଟା ପୂର୍ବ ମାନେ 15 ବର୍ଷ ତଳକୁ ଫେରି ଆସିଲାଣି କଥା। ଛୁଟା କେମ୍ପା ଏଇ ୱାର୍ଡ଼ ସବୁ କେହି ଆଉ କହୁନାହାନ୍ତି କି ଭୁଲିଗଲେଣି। ଆପଣ ଡାଇରେକ୍ଟ ମିଡ଼ିଆ ସାମ୍ନାରେ ଓଡ଼ିଶା ଉପରେ କହୁଛନ୍ତି ଛୁଟା କେମ୍ପା ୱାର୍ଡ଼ ଦେଇକି, ତାପରେ କହୁଛନ୍ତି ସେମାନେ ବି MLA, MP। ଆପଣଙ୍କୁ କହୁଛୁ, ଏଇଥର ବି ଆପଣ ଯେଉଁ ଠିଆ ହେବେ, ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ସେଇଠି ଆମେ ଠିଆ କରିକି ଦେଖେଇବୁ। ସେମାନେ ବି MLA ହେଇପାରିବେ। ଆଉ ଏଠି କେହି ଠିକା ନେଇନାହାନ୍ତି ଓଡ଼ିଶାରେ ଯେ ଏଇ ଲୋକଟା ହିଁ MLAରେ ଛିଡ଼ା ହେବ। ସବୁ ଲୋକ ସବୁଠି ଛିଡ଼ା ହେଇପାରିବେ। ଆଉ ଖାସ୍ କରିକି ଛୁଟା କେମ୍ପା ଯେଉଁ ୱାର୍ଡ଼ଟିକ ନେଇଛନ୍ତି, ଯଥାଶୀଘ୍ର ୟା ଉପରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳି ବିଧାୟକକୁ ଯଥାଶୀଘ୍ର ନିଲମ୍ବିତ କରନ୍ତୁ। ଆଉ ଏଭଳି ଲୋକଙ୍କୁ ଜମା ଏଇ ସରକାର ଦାୟିତ୍ୱରେ କେବେ ରଖନ୍ତୁ ନାହିଁ।